କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ଗ୍ରାମରେ ଘରର କାନ୍ଥ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମକରା ମୁଣ୍ଡା, ତାଙ୍କ ପତ୍ନୀ ସମ୍ବାରୀ ମୁଣ୍ଡା ଓ ଘରର ଜ୍ୱାଇଁ ମୁନା ମୁଣ୍ଡା ବୁଧବାର ଦିନ ରାତିରେ ଖାଇ ପିଇ ଘରେ ଶୋଇଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାତି ପ୍ରାୟ 1:15 ସମୟରେ ତାଙ୍କ ଘରର କାନ୍ଥଟି ପଡ଼ିଯାଇଥିଲା। ଫଳରେ କାନ୍ଥ ମଧ୍ୟରେ ଚାପି ହୋଇ ମକରା, ତାଙ୍କ ପତ୍ନୀ ସମ୍ବାରୀ ଓ ଜ୍ୱାଇଁ ମୁନା ଗୁରୁତର ହୋଇଥିଲେ। ତେବେ କାନ୍ଥ ପଡ଼ିଯିବାର ଶବ୍ଦ ଶୁଣି ଘରର ଆରପାଖରେ ଶୋଇଥିବା ପୁଅ କର୍ମୁ ମୁଣ୍ଡା ନିଦରୁ ଉଠି ଘରର କାନ୍ଥ ତଳେ ବାପା ମା ଚାପି ହୋଇ ରହିଥିବାର ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କୁ ଡାକି କାନ୍ଥ ଉଠାଇ ବାପା, ମା ଓ ଭିଣୋଇକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିଲେ। ହେଲେ ଚିକିତ୍ସାଳୟ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ବାପା ମକରା ମୁଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଗୁରୁତର ସମ୍ବାରୀଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଜ୍ୱାଇଁ ମୁନ୍ନାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାଜେଶ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।